ଓଡ଼ିଶା ପାଇଁ ସୀମା ବିବାଦ ନୂଆ କଥା ନୁହେଁ। କେତେବେଳେ ଆନ୍ଧ୍ର, କେତେବେଳେ ଛତିଶଗଡ଼, କେତେବେଳେ ଝାଡ଼ଖଣ୍ଡ ଏବଂ କେତେବେଳେ ପଶ୍ଚିମବଙ୍ଗ। କିନ୍ତୁ ଏବେ ପଶ୍ଚିମବଙ୍ଗ ସମସ୍ତ ସୀମା ଟପି ଯାଇଛି। ସମୁଦ୍ର ପାରିରେ ପାଚେରୀ ତିଆରି କରିବାର ଦୁଃସାହସ କରିଛି ପଶ୍ଚିମବଙ୍ଗ। ଯେଉଁ ପ୍ରକାର ଭିଜୁଆଲ ଆମେ ଆପଣଙ୍କୁ ଏବେ ଦେଖେଇବା ପାଇଁ ଚାହୁଁଛୁ, ସେ ଭିଜୁଆଲ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ କିପରି ପଶ୍ଚିମବଙ୍ଗ ଓଡ଼ିଶାର ସୀମାରେ ସମୁଦ୍ର ପାଖରେ ପାଚେରୀ କାମ ଆରମ୍ଭ କରିଛି। ଜଳ ସମ୍ପଦ ବିଭାଗ ଏ ପ୍ରକାର କାର୍ଯ୍ୟ ଆରମ୍ଭ କରିବାର କଥା ସାମ୍ନାକୁ ଆସିଛି। ଆପଣଙ୍କୁ ପୂର୍ଣ୍ଣ ଭିଜୁଆଲ ଦେଖେଇବା ପାଇଁ ଚାହିଁବି ଯେ କାର୍ଯ୍ୟ ପୂର୍ଣ୍ଣ ଭାବରେ ଆରମ୍ଭ ହୋଇଯାଇଛି ଏବଂ ଏବେ କିଛି ଦିନ ପାଇଁ କାର୍ଯ୍ୟ ବନ୍ଦ ରହିଛି, କିନ୍ତୁ କାମ କେତେ ହେଇସାରିଲାଣି ତାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ତେବେ ସୀମା ବିବାଦ ଅନେକ ଦିନ ଧରି ଲାଗିଥିବା ବେଳେ ଓଡ଼ିଶାର ଉଦୟପୁର ସମୁଦ୍ର ବିଚ୍ରେ କିଛି ଦିନ ତଳେ ପଶ୍ଚିମବଙ୍ଗ ଜଳସମ୍ପଦ ବିଭାଗ ପକ୍ଷରୁ ପାଚେରୀ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ବଡ଼ ବଡ଼ ଜେସିବି ଏବଂ ମେସିନ୍ ଧରି କାମ ଆରମ୍ଭ କରିଥିଲା ପଶ୍ଚିମବଙ୍ଗ ଜଳସମ୍ପଦ ବିଭାଗ। ସ୍ଥାନୀୟ ଲୋକ ଉକ୍ତ କାର୍ଯ୍ୟକୁ ବିରୋଧ କରିଥିବା ବେଳେ ପଶ୍ଚିମବଙ୍ଗ ପ୍ରଶାସନ ସାଧାରଣ ଲୋକମାନଙ୍କୁ ଭୟଭୀତ କରାଇ ବଳପୂର୍ବକ ପାଚେରୀ ନିର୍ମାଣ କରୁଥିଲା। ଖବର ପାଇ ଭୋଗରାଇ ଅତିରିକ୍ତ ତହସିଲଦାର, ତେବେ କଖଡ଼ା ଆର୍ଆଇ ଏବଂ ତାଳସାରୀ ସାମୁଦ୍ରିକ ଥାନା ପୋଲିସ ବିବାଦୀୟ ସ୍ଥଳରେ ପହଞ୍ଚି କାର୍ଯ୍ୟକୁ ବନ୍ଦ କରିଥିଲେ, କିନ୍ତୁ ମେସିନ୍ ନ ନେଇ ଚୁପଚାପ କାମ କରୁଥିବାର ଅଭିଯୋଗ ହୋଇଛି। ଆପଣମାନେ ଦେଖୁଛନ୍ତି ଯେ କିପରି ଏ ପ୍ରକାର କାର୍ଯ୍ୟ ଆରମ୍ଭ ହୋଇଛି, ତାର କାଗଜ ମଧ୍ୟ ଆପଣ ଦେଖିପାରୁଛନ୍ତି ଯେ ଆରମ୍ଭ ହୋଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବିବାଦୀୟ ସ୍ଥଳକୁ 144 ଘୋଷଣା କରାଯାଇଛି। ବିବାଦ ସ୍ଥଳରେ ସାମୁଦ୍ରିକ ଥାନା ପୋଲିସ ଜଗିଛନ୍ତି। ପୂର୍ବରୁ 2018ରେ ପଶ୍ଚିମବଙ୍ଗ ଜଳସମ୍ପଦ ବିଭାଗ ତରଫରୁ ଉଦୟପୁର ରାସ୍ତାରେ ଏକ ଫଳକ ଲଗାଇ ବିବାଦ ଘେରକୁ ଆସିଥିବା ବେଳେ ଓଡ଼ିଶା ପ୍ରଶାସନ ଏହାକୁ ଉଚ୍ଛେଦ କରିଥିଲେ। 2020ରେ ବି ସେ ପ୍ରକାରର ଏକ ଘଟଣା ଘଟିଥିଲା। ସେହିପରି 2015 ମସିହାରେ ଉଦୟପୁରରେ ଥାନା ଏବଂ ଶୌଚାଳୟ ନିର୍ମାଣକୁ ମଧ୍ୟ ପଶ୍ଚିମବଙ୍ଗ ବିରୋଧ କରିଥିଲେ। ବାରମ୍ବାର ପଶ୍ଚିମବଙ୍ଗ ଓଡ଼ିଶା ମାଟିରେ ନିଜର ବେଆଇନ ହକ୍ ଜାହିର କରିବାକୁ ଅପଚେଷ୍ଟା କରି ବିଫଳ ହୋଇଥିବା ବେଳେ ଏବେ ପାଚେରୀ ତିଆରି କରିଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି।